ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଗତକାଲିର ନ୍ୟୁଜ୍ରେ ଆପଣମାନେ 4000 ଲାଇକ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମ୍ବର 1, କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, କୃଷକଙ୍କୁ ମିଳିବ ସିଧାସଳଖ ଲାଭ। କେନ୍ଦ୍ରରେ ଥିବା ମୋଦି ସରକାର କୃଷକଙ୍କ ହିତ ପାଇଁ ଏନ୍ବିଏସ୍କୁ ଆଗକୁ ବଢ଼ାଇବାକୁ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସିସିଇଏ ବୈଠକରେ ଫସ୍ଫେଟ୍ ଏବଂ ପୋଟାସ ସାର ରିହାତି 22,875.50 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ଦେଶର କୃଷକମାନଙ୍କୁ ସିଧାସଳଖ ଲାଭ ପହଞ୍ଚି ପାରିବ। ସୂଚନାଯୋଗ୍ୟ ଯେ 2010 ମସିହାରେ ପୋଷଣ ଆଧାରିତ ରିହାତି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ସରକାର। ଏହି ଆଧାରରେ ରିହାତିଯୁକ୍ତ ଫସ୍ଫେଟ୍ ଏବଂ ପୋଟାସ ଉର୍ବରକର ପ୍ରତ୍ୟେକ ଗ୍ରେଡ୍ ଉପରେ ଏକ ନିର୍ଦ୍ଦିଷ୍ଟ ରାଶି ରିହାତି ଆକାରରେ ପ୍ରଦାନ କରାଯାଇଥାଏ। କେନ୍ଦ୍ରର ମୋଦି ସରକାର ବଡ଼ ନିଷ୍ପତ୍ତି ନେଇ ଏବେ 70,000 କୋଟିରୁ ଅଧିକ ସାର ସବସିଡିକୁ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 2, କମିଲା କିରୋସିନି କୋଟା। ଅଗଷ୍ଟରୁ 2.5 ଲିଟର ବଦଳରେ ମିଳିବ 2 ଲିଟର। କମିଲା କିରୋସିନି କୋଟା। ଏଣିକି ପ୍ରତି ପରିବାରକୁ 2.5 ଲିଟର ବଦଳରେ ମିଳିବ 2 ଲିଟର କିରୋସିନି। ଅଗଷ୍ଟ ମାସରୁ 2 ଲିଟର କିରୋସିନି ମିଳିବ। ଏନେଇ କାଲି ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଖାଉଟି ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର କିରୋସିନି କୋଟା କମେଇ ଦେଇଛନ୍ତି। ଏଣୁ ହିତାଧିକାରୀଙ୍କୁ ରାଜ୍ୟ ସରକାର କମ୍ କିରୋସିନ ଯୋଗାଇ ଦେବେ। ଅଗଷ୍ଟ ମାସରୁ ଏହି କିରୋସିନ ମିଳିବ। ଜୁଲାଇ 2019 ସୁଦ୍ଧା ମାସିକ 20,700 କିଲୋଲିଟର ଯୋଗାଇ ଦେଉଥିଲା କେନ୍ଦ୍ର। ହେଲେ ଏବେ ତାହା ମାସିକ 16,384 କିଲୋଲିଟରକୁ ଖସି ଆସିଛି। ନମ୍ବର 3, ଆସନ୍ତା 2ରୁ ରାଜ୍ୟରେ ବଢ଼ିବ ବର୍ଷା। 4 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅଗଷ୍ଟ 4ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଏକ ଲଘୁଚାପ। ପ୍ରଭାବରେ 2 ତାରିଖଠାରୁ ଓଡ଼ିଶାରେ ବର୍ଷା ବଢ଼ିବ। 4 ଦିନ ଧରି ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଗଷ୍ଟ 3 ଓ 4 ତାରିଖ ପାଇଁ କାଲିଠାରୁ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। 4 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବରଗଡ଼ରେ କେତେକ ସ୍ଥାନରେ 2 ତାରିଖଠାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ନମ୍ବର 4, 2022 ସୁଦ୍ଧା ସମସ୍ତଙ୍କୁ ଆବାସ ପ୍ରତିବଦ୍ଧତାକୁ ଦୋହରାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଂକ୍ରାନ୍ତ ଅଭିଯୋଗଗୁଡ଼ିକର ସମାଧାନ ଦିଗରେ ହୋଇଥିବା ଅଗ୍ରଗତି ସମୀକ୍ଷା କରିଥିଲେ। 2022 ସୁଦ୍ଧା ଯେପରି କୌଣସି ଗୋଟିଏ ପରିବାର ବାସହୀନ ନ ରୁହନ୍ତି, କେନ୍ଦ୍ର ସରକାରଙ୍କ ଏହି ସଂକଳ୍ପକୁ ପୂରଣ କରିବା ଉପରେ ସେ ରେଖାପାତ କରିଥିଲେ। ଏହି ଲକ୍ଷ୍ୟ ଦିଗରେ ତତ୍ପରତା ପୂର୍ବକ କାର୍ଯ୍ୟ କରିବା ଏବଂ ଏ କ୍ଷେତ୍ରରେ ଆସୁଥିବା ସମସ୍ତ ବାଧା ଦୂର କରିବା ଲାଗି ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଆର୍ଥିକ ସେବା ବିଭାଗ ସହ ଜଡ଼ିତ ସାଧାରଣ ଅଭିଯୋଗଗୁଡ଼ିକର ସମୀକ୍ଷା କରିଥିଲେ। ନମ୍ବର 5, ଅଯୋଗ୍ୟଙ୍କୁ ମିଳିବନି କାଳିଆ ଟଙ୍କା, ଆରମ୍ଭ ହେଲା ସଂଶୋଧନ ପ୍ରକ୍ରିୟା। କାଳିଆ ଯୋଜନାରେ ସାମିଲ ହୋଇଥିଲେ ବି ନାମ କଟିପାରେ। ଯଦି ହିତାଧିକାରୀ ଯୋଗ୍ୟ ବିବେଚିତ ହେଉନଥିବେ, ତେବେ ସେମାନଙ୍କୁ ତାଲିକାରୁ ବାଦ୍ ଦିଆଯିବ। ଅଗଷ୍ଟ 5ରୁ 20 ତାରିଖ ପର୍ଯ୍ୟନ୍ତ ସଂଶୋଧନ କାର୍ଯ୍ୟକ୍ରମ ଚାଲିବ। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ ଗତକାଲି ଏହି ସୂଚନା ଦେଇଛନ୍ତି। କାଲି ପୂର୍ବାହ୍ନରେ କୃଷି ଭବନରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର କାଳିଆ ଯୋଜନା ନେଇ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ନିର୍ଭୁଲ ତାଲିକା ପ୍ରସ୍ତୁତ କରିବାକୁ ମନ୍ତ୍ରୀ ଅରୁଣ କୁମାର ନିର୍ଦ୍ଦେଶ ଦେଇଥିଲେ। ସଂଶୋଧିତ ତାଲିକା ପ୍ରକାଶ ପାଇବା ପରେ ଯଦି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ, ତେବେ ସେଥିପାଇଁ ସମ୍ପୃକ୍ତ ଅଧିକାରୀ ଉତ୍ତରଦାୟୀ ରହିବେ ବୋଲି ମନ୍ତ୍ରୀ ଚେତେଇ ଦେଇଥିଲେ। ନମ୍ବର 6, ଆସନ୍ତା 2 ବର୍ଷ ମଧ୍ୟରେ ସମସ୍ତ ଜିଲ୍ଲାରେ ଉପଲବ୍ଧ ହେବ ଆଇସିୟୁ ସେବା। ଆସନ୍ତା 2 ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ସେବା ଉପଲବ୍ଧ ହେବ। ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା 19ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଥିବା ବେଳେ 2021 ସୁଦ୍ଧା ସବୁ ଜିଲ୍ଲାକୁ ଏହା ସମ୍ପ୍ରସାରିତ ହେବ। କର୍କଟ, ମଧୁମେହ, କାର୍ଡ଼ିଓଭାସ୍କୁଲାର ଓ ହୃଦଘାତ ନିରାକରଣ ଓ ନିୟନ୍ତ୍ରଣ ପାଇଁ ଜାତୀୟ ଯୋଜନା ଏନ୍ପିସିଡିସିଏସ୍ ଟାସ୍କଫୋର୍ସ କାର୍ଯ୍ୟକାରୀ ହେଉଛି। ଏହାର ପ୍ରଥମ ରାଜ୍ୟସ୍ତରୀୟ ବୈଠକ ଗତକାଲି ଅନୁଷ୍ଠିତ ହୋଇଥିଲା। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଇଏନ୍ଟି ବିଭାଗରେ ଦୁଇଟି ଟେମ୍ପୋରାଲ ବୋନ୍ ପରୀକ୍ଷାଗାର ପ୍ରତିଷ୍ଠା ହେବ। ନମ୍ବର 7, ଏଣିକି ନର୍ସରୀଠାରୁ ପିଏଚ୍ଡି ଯାଏଁ ଝିଅମାନଙ୍କୁ ମାଗଣା ଶିକ୍ଷା, ଫ୍ରିରେ ମିଳିବ ୱାଇଫାଇ ଓ ପୁସ୍ତକ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଝିଅମାନଙ୍କ ପାଇଁ ଏକ ଯୋଜନା ଆଣି ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଝିଅମାନଙ୍କ ପାଇଁ ମୁକ୍ତ ଶିକ୍ଷା ଘୋଷଣା କରିଛନ୍ତି। ଏଭଳିକି ପଞ୍ଜାବରେ ଝିଅମାନେ ନର୍ସରୀଠାରୁ ପିଏଚ୍ଡି ପର୍ଯ୍ୟନ୍ତ ମାଗଣାରେ ଶିକ୍ଷା ଗ୍ରହଣ କରିବେ। ଏହି ଯୋଜନା ଆଧାରରେ ଏବେ ଆସନ୍ତା ଶିକ୍ଷାବର୍ଷଠାରୁ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ ଝିଅମାନଙ୍କୁ ମାଗଣା ପୁସ୍ତକ ଦିଆଯିବ। ଏହାକୁ ଆହୁରି କୋହଳ କରିବା ପାଇଁ ଅନଲାଇନରେ ମଧ୍ୟ ଇ ପୁସ୍ତକ ସୁବିଧା ଯୋଗାଇ ଦିଆଯିବ। ଏତଦ୍ ବ୍ୟତୀତ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏବେ ନର୍ସରୀ ଓ ଏଲ୍କେଜି କ୍ଲାସ୍ ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି। ଏଣିକି ପଞ୍ଜାବର 13,000ଟି ପ୍ରାଥମିକ ବିଦ୍ୟାଳୟ ଓ 48ଟି ସରକାରୀ କଲେଜରେ ମୁକ୍ତ ୱାଇଫାଇ ସୁବିଧା ଯୋଗାଇ ଦିଆଯିବ। ନମ୍ବର 8, ଆଜି ଉନ୍ନାଓ ପୀଡ଼ିତାଙ୍କ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ।
ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ କାର୍ ଦୁର୍ଘଟଣା ଓ ସୁରକ୍ଷା ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଆଜି ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବେ। କାର୍ ଦୁର୍ଘଟଣାର 15 ଦିନ ପୂର୍ବରୁ ପୀଡ଼ିତାଙ୍କ ପରିବାର ଲୋକ ଜେଲ୍ରେ ଥିବା ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସେନଗାରଙ୍କ ସମର୍ଥକମାନେ ତାଙ୍କୁ ଧମକ ଦେଉଥିବା ଅଭିଯୋଗ କରି ସୁପ୍ରିମକୋର୍ଟଙ୍କୁ ଚିଠି ଲେଖିଥିଲେ। ତେବେ ଏହା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ପାଖରେ ପହଞ୍ଚି ପାରିନଥିଲା। କାଲି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ସୁପ୍ରିମକୋର୍ଟ ଉନ୍ନାଓ ପୀଡ଼ିତାଙ୍କ ପରିବାର ଲୋକେ ଲେଖିଥିବା ଚିଠିର ଶୁଣାଣି କରିବେ। ନମ୍ବର 9, କଟକଣାକୁ ବେଖାତିର। ଉତ୍ତର କୋରିଆ ଦ୍ୱାରା ଦୁଇ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ। ମିଳିତ ଜାତିସଂଘ ଆମେରିକାର ସମସ୍ତ କଟକଣାକୁ ବେଖାତିର କରି ଉତ୍ତର କୋରିଆ ବୁଧବାର ଦୁଇଟି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ କେତେକ ଅଜ୍ଞାତ ଅସ୍ତ୍ରର ପରୀକ୍ଷା କରିଛି। ଦକ୍ଷିଣ କୋରିଆର ସେନା ମୁଖ୍ୟ ଏହି ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଉତ୍ତର କୋରିଆ ପୂର୍ବତଟରୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ର ଦ୍ୱୟ 250 କିଲୋମିଟର ଦୂର ଯାଇ ପ୍ରଶାନ୍ତ ମହାସାଗରରେ ପଡ଼ିଥିଲେ। ଅସ୍ତ୍ରର ବାରମ୍ବାର ପରୀକ୍ଷଣ ଦ୍ୱାରା କୋରିଆ ଉପଦ୍ୱୀପରେ ଉତ୍ତେଜନା ବୃଦ୍ଧି ପାଇବ। ଏଭଳି ଗତିବିଧି ବନ୍ଦ କରିବାକୁ ଆମେ ଉତ୍ତର କୋରିଆକୁ ଅନୁରୋଧ କରୁଛୁ। ଆମେରିକା, ଦକ୍ଷିଣ କୋରିଆ ଏବଂ ମିଳିତ ଜାତିସଂଘର ମିଳିତ ସମରାଭ୍ୟାସ ଯୋଜନାକୁ ଚେତାବନୀ ଦେବା ପାଇଁ ଉତ୍ତର କୋରିଆ ଏହି ପଦକ୍ଷେପ ଗ୍ରହଣ କରିଥିବା କୁହାଯାଉଛି। ଅସ୍ତ୍ର ପରୀକ୍ଷଣ ନେଇ ଉତ୍ତର କୋରିଆ ପଟୁ କୌଣସି ବୟାନ ଆସିନାହିଁ। ନମ୍ବର 10, ପ୍ରଥମ ଥର କାର୍ଯ୍ୟରତ ହାଇକୋର୍ଟ ଜଜଙ୍କ ବିରୋଧରେ ମାମଲା ରୁଜୁ କଲା ସିବିଆଇ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ମଙ୍ଗଳବାର ପ୍ରଥମ ଘଟଣାକ୍ରମେ ସିବିଆଇକୁ ଆହ୍ଲାବାଦ ହାଇକୋର୍ଟର ବିଚାରପତି ଏସ୍ଏନ୍ ଶୁକ୍ଲାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଜଷ୍ଟିସ୍ ଶୁକ୍ଳାଙ୍କ ବିରୋଧରେ ଘରୋଇ ମେଡିକାଲ କଲେଜ ପକ୍ଷ ନେବାର ଅଭିଯୋଗ ରହିଛି। ଅନୁମତି ମିଳିବା ପରେ ସିବିଆଇ ଲକ୍ଷ୍ନୌ ବେଞ୍ଚର ଜଷ୍ଟିସ୍ ଶୁକ୍ଳାଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନରେ ମାମଲା ରୁଜୁ କରିଛି। ପ୍ରଥମ ଘଟଣାକ୍ରମେ ଜଣେ କାର୍ଯ୍ୟରତ ହାଇକୋର୍ଟ ଜଜଙ୍କ ବିରୋଧରେ ସିବିଆଇ ତଦନ୍ତ କରିବ। ନମ୍ବର 11, କାଫେ କଫି ଡେର ପ୍ରତିଷ୍ଠାତା ସିଦ୍ଧାର୍ଥଙ୍କ ମୃତଦେହ ଉଦ୍ଧାର। ସୋମବାରଠାରୁ ନିଖୋଜ ଥିବା କାଫେ କଫି ଡେର ପ୍ରତିଷ୍ଠାତା 60 ବର୍ଷୀୟ ଭିଜି ସିଦ୍ଧାର୍ଥଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନିଖୋଜ ହେବାର 2 ଦିନ ପରେ କାଲି କର୍ଣ୍ଣାଟକର ମେଙ୍ଗାଲୁରୁ ସ୍ଥିତ ନେତ୍ରାବତୀ ନଦୀର ଏକ କୂଳରୁ ସକାଳ 6ଟା 30ରେ ସିଦ୍ଧାର୍ଥଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବ୍ୟବସାୟରେ କ୍ଷତି ହେଉଥିବା ବେଳେ ବାରମ୍ବାର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଚଢ଼ଉ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଏକ ଚିଠିରୁ ଜଣାପଡ଼ିଛି। ଏହି ଚିଠି ସିଦ୍ଧାର୍ଥ ତାଙ୍କ କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ନେତ୍ରାବତୀ ବ୍ରିଜରୁ ସିଦ୍ଧାର୍ଥ ନିଖୋଜ ହୋଇଥିବାରୁ ସେ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ପୋଲିସ ପ୍ରଥମରୁ ସନ୍ଦେହ କରିଥିଲା। ନମ୍ବର 12, ଆଫଗାନିସ୍ତାନରେ ବମ୍ ବିସ୍ଫୋରଣ, ମହିଳା ଓ ଶିଶୁଙ୍କ ସମେତ 34 ମୃତ। ଆଫଗାନିସ୍ତାନରେ ଏକ ବଡ଼ ବମ୍ ବିସ୍ଫୋରଣ ହୋଇଛି। ହେରାତ କନ୍ଧାର ହାଇୱେରେ କାଲି ସକାଳେ ରାସ୍ତାକଡ଼ରେ ବମ୍ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ମହିଳା ଓ ଶିଶୁଙ୍କ ସମେତ 34 ଜଣ ପ୍ରାଣ ହରାଇଥିବା ବେଳେ ବହୁ ଆହତ ହୋଇଛନ୍ତି। ଏହା ପୂର୍ବରୁ କାବୁଲରେ ରବିବାରକୁ ଉପରାଷ୍ଟ୍ରପତି ପଦବୀ ପାଇଁ ପ୍ରତ୍ୟାଶୀ ଅମରୁଲ୍ଲା ସାହେଲଙ୍କ କାର୍ଯ୍ୟାଳୟକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। ଏଥିରେ 20 ଜଣଙ୍କର ମୃତ୍ୟୁବରଣ କରିଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଚାର ଅଭିଯାନର ଗୋଟିଏ ଦିନ ପୂର୍ବରୁ ଏଭଳି କରାଯାଇଥିଲା। ନମ୍ବର 13, ଏଣିକି ଚିଟ୍ଫଣ୍ଡ ସଂସ୍ଥାରେ କରିହେବନି ଟଙ୍କା ଜମା, ଆଇନରେ ଲାଗିଲା ଅଙ୍କୁଶ। ଏଣିକି ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟି ବା ଚିଟ୍ଫଣ୍ଡ ସଂସ୍ଥାରେ ଯେକେହି ଟଙ୍କା ଜମା ରଖିପାରିବେ ନାହିଁ। ସୋସାଇଟିରେ କେବଳ ଭୋଟ ଦେବା ପାଇଁ କ୍ଷମତା ପାଇଥିବା ସଦସ୍ୟ ହିଁ ଟଙ୍କା ଜମା ରଖିପାରିବେ। ସୋମବାର ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ ବିଲ୍ 2019 ସଂସଦରେ ଗୃହୀତ ହୋଇଥିବା ବେଳେ ଏଭଳି କିଛି ପରିବର୍ତ୍ତନ ଅଣାଯାଇଛି ଆଇନରେ, ଯାହାଦ୍ୱାରା ସିସୋର, ଅର୍ଥତତ୍ତ୍ୱ ଭଳି ଚିଟ୍ଫଣ୍ଡ କମ୍ପାନୀରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରି ଟଙ୍କା ରଖିବା ସମ୍ଭବ ହେବ ନାହିଁ। ସୋମବାର ସଂସଦରେ ପାରିତ ନୂଆ ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ ବିଲ୍ 2019ରେ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟିର ଟଙ୍କା ଜମା ସଂଗ୍ରହ ଉପରେ ବି ଲଗାମ ଲାଗିଛି। ନମ୍ବର 14, ମସ୍କୋରେ ଖୋଲିବ ଇସ୍ରୋ ବୈଷୟିକ ସହାୟକ ୟୁନିଟ୍। ରୁଷର ମସ୍କୋଠାରେ ଇସ୍ରୋ ବୈଷୟିକ ସହାୟକ ୟୁନିଟ୍ ଖୋଲିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଆଇଟିଏଲ୍ୟୁରେ କର୍ମଚାରୀଙ୍କ ଦରମା, କାର୍ଯ୍ୟାଳୟ ଖର୍ଚ୍ଚ, ଭଡ଼ା ଓ କର ବାବଦରେ ବାର୍ଷିକ ପାଖାପାଖି 1.50 କୋଟି ଟଙ୍କା ବ୍ୟୟ ହେବ। ଇସ୍ରୋ ବୈଷୟିକ ସହାୟକ ୟୁନିଟ୍ ମାଧ୍ୟମରେ ରୁଷ ଓ ପଡ଼ୋଶୀ ଦେଶ ସହ ଯଥା ସମୟରେ ଇସ୍ରୋର ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ବିବିଧ ବିଷୟ ଉପରେ ଫଳପ୍ରଦ ଭାବେ ବୈଷୟିକ ସମନ୍ୱୟ ରକ୍ଷା କରାଯାଇପାରିବ। ନମ୍ବର 15, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଷ୍ଟ୍ରଏଡ୍, ପିଟି ହେବ ତ ଶେଷ ହୋଇଯିବ ଗୋଟିଏ ଦେଶ। ମହାକାଶରେ ଗୋଟିଏ ନୁହେଁ, ହଜାର ହଜାର ସଂଖ୍ୟାରେ ଆଷ୍ଟ୍ରଏଡ୍ ରହିଛି। ପୃଥିବୀ ସର୍ବଦା ଏହାର ଟାର୍ଗେଟରେ ରହିଆସିଛି। ଏଥିରେ କିଛି ଛୋଟ ତ କିଛି ଏତେ ବଡ଼ ଯେ ଯଦି ତାହା ପୃଥିବୀ ସହିତ ପିଟି ହୁଏ, ତେବେ ବହୁତ ବଡ଼ କ୍ଷତି ହୋଇପାରେ। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସାରେ 2006ରେ QQ23 ନାମର ଗୋଟିଏ ଆଷ୍ଟ୍ରଏଡ୍କୁ ଠାବ କରିଛି, ଯାହା 10 ଅଗଷ୍ଟକୁ ପୃଥିବୀ ସହିତ ପିଟି ହୋଇପାରେ। ବୈଜ୍ଞାନିକମାନେ ଚିଲିରେ ଥିବା ଦୁନିଆର ସବୁଠୁ ବଡ଼ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଏହି ଆଷ୍ଟ୍ରଏଡ୍ ଉପରେ ନଜର ରଖିଛନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ସେମାନେ ଏହାକୁ ନେଇ ଅଧ୍ୟୟନ ଜାରି ରଖିଛନ୍ତି। ନାସା ଏହାର ଆକାର ପ୍ରକାରକୁ ମାପିବା ପାଇଁ ଚେଷ୍ଟା ଚଳାଇଛି। ନମ୍ବର 16, ସୁପ୍ରିମକୋର୍ଟରେ ଜଜଙ୍କ ସଂଖ୍ୟା ବୃଦ୍ଧି ଉପରେ କେନ୍ଦ୍ରର ମୋହର। ସୁପ୍ରିମକୋର୍ଟରେ ଜଜଙ୍କ ସଂଖ୍ୟା 31ରୁ ବୃଦ୍ଧି ହୋଇ 34 ହେବ। ଏନେଇ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ନିକଟରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସୁପ୍ରିମକୋର୍ଟରେ ଜଜଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଦାବି କରିଥିଲେ। 2009 ମସିହାରେ ସୁପ୍ରିମକୋର୍ଟରେ ଜଜଙ୍କ ସଂଖ୍ୟା 26ରୁ ବୃଦ୍ଧି କରି 31 କରାଯାଇଥିଲା। ଦୀର୍ଘ ସମୟ ପରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳରେ ଜଜଙ୍କ ସଂଖ୍ୟା ପୂର୍ଣ୍ଣ ହୋଇଥିଲା। ନମ୍ବର 17, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ସେପ୍ଟେମ୍ବର 9 ଯାଏଁ ଜାରି ରହିବ ଆନ୍ଦୋଳନ।
ଜୟପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଓକିଲଙ୍କ କୋର୍ଟ ବର୍ଜନ ଆନ୍ଦୋଳନ ଆଜିକୁ 8 ମାସରେ ପହଞ୍ଚିଛି। 2018 ଡିସେମ୍ବର 4ରୁ ଦାବି କରିଥିଲେ ଜୟପୁର ଓକିଲ ସଂଘ। ଜୟପୁର ଓକିଲ ସଂଘ ପକ୍ଷରୁ ଗୃହରେ କ୍ରିୟାନୁଷ୍ଠାନ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଏହି ଆନ୍ଦୋଳନକୁ ଆସନ୍ତା 9 ସେପ୍ଟେମ୍ବର ଯାଏଁ ଜାରି ରଖିବାକୁ ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାପରେ ସିମିଲିଗୁଡ଼ାରେ ଆଉ ଗୋଟେ ବୈଠକ ହେବ। ଉକ୍ତ ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟ ଭିତରେ ଜମିଜମା ସଂକ୍ରାନ୍ତୀୟ ମାମଲା ଦାଖଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 18, ଉନ୍ନାଓ ବିଧାୟକଙ୍କ ସମେତ 25 ଜଣଙ୍କ ବିରୋଧରେ ମାମଲା ରୁଜୁ କଲା ସିବିଆଇ। ଉନ୍ନାଓ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିଧାୟକ କୁଲଦୀପ ସେନଗର, ତାଙ୍କ ଭାଇ ମନୋଜ ସମେତ 25 ଜଣଙ୍କ ବିରୋଧରେ ସିବିଆଇ ବୁଧବାର ଲକ୍ଷ୍ନୌର ଦୁର୍ନୀତି ନିବାରଣ ଶାଖାରେ ମାମଲା ରୁଜୁ କରିଛି। ସେମାନଙ୍କ ବିରୋଧରେ ହତ୍ୟା, ହତ୍ୟା ଉଦ୍ୟମ ଏବଂ ଅପରାଧିକ ଷଡ଼ଯନ୍ତ୍ର ଧାରାରେ ମାମଲା ରୁଜୁ କରାଯାଇଛି। ଉତ୍ତରପ୍ରଦେଶ ସରକାରଙ୍କ ଆଗ୍ରହ କ୍ରମେ କେନ୍ଦ୍ର ସରକାର ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଟ୍ରକ୍ ଚଢ଼େଇ ହତ୍ୟା ଉଦ୍ୟମ ଘଟଣାର ତଦନ୍ତ ଭାର ସିବିଆଇକୁ ପ୍ରଦାନ କରିଛନ୍ତି। ଏନେଇ ରାଜ୍ୟ ସରକାର ନୋଟିଫିକେସନ ଜାରି କରିଛନ୍ତି। ଏହି ମାମଲାରେ ରାଜନୀତି ନ କରିବାକୁ ଉତ୍ତରପ୍ରଦେଶର ବିଜେପି ସରକାର ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 19, କଳିଙ୍ଗ ହସ୍ପିଟାଲକୁ ଡ୍ରଗ୍ କଣ୍ଟ୍ରୋଲ ବିଭାଗର କାରଣ ଦର୍ଶାଅ ନୋଟିସ୍। ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ମଙ୍ଗଳବାର କଳିଙ୍ଗ ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ଦିନ ତଳେ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ କଳିଙ୍ଗ ହସ୍ପିଟାଲରେ ଚଢ଼ାଉ କରାଯିବା ସହ କେତେକ ଔଷଧ ବିକ୍ରି ଉପରେ କଟକଣା ଜାରି କରାଯାଇଥିଲା। ଆଗାମୀ ସପ୍ତାହ ମଧ୍ୟରେ ଏହି ନୋଟିସର ଉତ୍ତର ରଖିବାକୁ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। କଳିଙ୍ଗ ହସ୍ପିଟାଲ ବିରୋଧରେ ଅନେକ ଅଭିଯୋଗ ଆସିବା ପରେ ଏହି ଚଢ଼ାଉ କରାଯାଇଥିଲା। ଯଦି ଏହି ସପ୍ତାହ ଭିତରେ ଉତ୍ତର ନ ରଖାଯାଏ, ଆଇନ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡ୍ରଗ୍ କଣ୍ଟ୍ରୋଲ ପକ୍ଷରୁ କୁହାଯାଇଛି। ନମ୍ବର 20, ତିନି ତଲାକ ବିଲ୍କୁ ସମର୍ଥନ ଜଣାଇଲା ବିଜେଡି, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ଶୂନ୍ୟକାଳରେ କାଲି ବିଜେଡି ବିଜେପି ଭିତିରି ସମ୍ପର୍କ କଥା ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେଡି ବିଜେପି ଭିତିରି ସମ୍ପର୍କ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ହେଲେ ଦୁଇ ଦଳ ମୁହଁରେ ମାନିବାକୁ ନାରାଜ। କେଉଁ ସ୍ୱାର୍ଥରେ ବିଜେପିର ସମସ୍ତ ବିଲ୍କୁ ସମର୍ଥନ ଜଣାଉଛି ବିଜେଡି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ। ଏନ୍ଡିଏର ସହଯୋଗୀ ଦଳ ବିରୋଧ କରୁଥିବା ବେଳେ ତିନି ତଲାକ ବିଲ୍ ପାରିତ ପାଇଁ ମୋଦି ସରକାରଙ୍କୁ ସମର୍ଥନ ଜଣାଇଛି ବିଜେଡି। ମୁଖ୍ୟମନ୍ତ୍ରୀ ଡିଡିମ୍ବା ପିଟୁଛନ୍ତି, ବିଜେପି ଓ କଂଗ୍ରେସଠାରୁ ସମଦୂରତା ରକ୍ଷା କରୁଛି ବିଜେଡି। ହେଲେ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ଜଳଜଳ ଦେଖାଯାଉଛି। ନମ୍ବର 21, ପାକିସ୍ତାନର କ୍ୱେଟାରେ ବିସ୍ଫୋରଣ, 5 ମୃତ। ପାକିସ୍ତାନର କ୍ୱେଟା ସହର ସ୍ଥିତ ପୁଲିସ ଥାନା ନିକଟରେ ମଙ୍ଗଳବାର ରାତିରେ ଏକ ବୋମା ବିସ୍ଫୋରଣ ଘଟି 5 ଜଣଙ୍କର ମୃତ୍ୟୁ ଘଟିଛି ଓ 27 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ପୁଲିସ କର୍ମୀ ଅଛନ୍ତି। ସୂଚନା ଅନୁସାରେ, କ୍ୱେଟାର ଜନଗହଳିପୂର୍ଣ୍ଣ ବଜାର ନିକଟରେ ଥିବା ପୁଲିସ ଥାନା ପରିସର ବାହାରେ ରଖାଯାଇଥିବା ପୁଲିସ ଭ୍ୟାନ୍କୁ ଟାର୍ଗେଟ କରାଯାଇଥିଲା। ପୁଲିସ ଭ୍ୟାନ୍ରେ ଆସି ଏକ ବିସ୍ଫୋରକ ଭର୍ତ୍ତି ବାଇକ୍ ପିଟି ହୋଇଥିଲା ଓ ବିସ୍ଫୋରଣ ଘଟିଥିଲା ବୋଲି କ୍ୱେଟା ପୁଲିସ ମୁଖ୍ୟ ପ୍ରକାଶ କରିଛନ୍ତି। ନମ୍ବର 22, ରୁଷ ଓ ଚୀନ ମଧ୍ୟରେ ଚାଲିବ ଦୁନିଆର ପ୍ରଥମ କେବୁଲ କାର୍। ରୁଷ ଓ ଚୀନ ମଧ୍ୟରେ ଥିବା ଦୂରତା ମାତ୍ର କିଛି ମିନିଟ୍ରେ ପୂରା କରାଯାଇପାରିବ। ଏସବୁ କେବୁଲ କାର୍ ପାଇଁ ସମ୍ଭବ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ଏହି ପ୍ରୋଜେକ୍ଟ ପ୍ରଥମ ଥର ପାଇଁ କେବୁଲ କାର୍ ମାଧ୍ୟମରେ ପୂରଣ ହେବାକୁ ଯାଉଛି। ଏଥିପାଇଁ 2020 ପର୍ଯ୍ୟନ୍ତ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ଏହି ଯାତ୍ରା ପ୍ରଥମରୁ ହିଁ ସୁନ୍ଦର ଓ ରୋମାଞ୍ଚକର ହେବ। ଏହି କାରଣରୁ କେବୁଲ କାର୍ ମାଧ୍ୟମରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଦୁଇ ଦେଶର ଅତି ସୁନ୍ଦର ନଜାରା ଦେଖିବାକୁ ମିଳିବ। ଏହି କେବୁଲ କାର୍ ଚୀନର ହିଟେଠାରୁ ରୁଷର ବ୍ଲାଗୋଭେଶଚେନ୍ସ୍କ ମଧ୍ୟରେ ଅମୁର ନଦୀରେ ହେବ। ସୂଚନାଯୋଗ୍ୟ ଯେ ରୁଷ ଓ ଚୀନ ମଧ୍ୟରେ ବହୁଥିବା ଏହି ନଦୀ ପାଖାପାଖି 2900 କିଲୋମିଟର ପରିବ୍ୟାପ୍ତ। ନମ୍ବର 23, ଓଡ଼ିଶା ପୋଲିସ ସଂଘର ସଭାପତି ନିଲମ୍ବିତ, ପୋଲିସ ପାଇଁ ସୁରକ୍ଷା ଦାବି ପଡ଼ିଲା ମହଙ୍ଗା। ଓଡ଼ିଶା ପୋଲିସ ସଂଘର ସଭାପତି ସତ୍ୟଜିତ ମିଶ୍ର କାର୍ଯ୍ୟରୁ ନିଲମ୍ବିତ। ବାଲିଆପାଳ ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ପୋଲିସ ପାଇଁ ସୁରକ୍ଷା ଦାବି କରିଥିଲେ ସତ୍ୟଜିତ ମିଶ୍ର। ପୋଲିସ ଅସୁରକ୍ଷିତ ବୋଲି ଗଣମାଧ୍ୟମରେ ଏସ୍ପି ସତ୍ୟଜିତ ମିଶ୍ର ବୟାନ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ସତ୍ୟଜିତ ମିଶ୍ରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ଆର୍ପି ଶର୍ମା। ବାଲିଆପାଳରେ ନାବାଳକ ମୃତ୍ୟୁ ପରେ ପୋଲିସକୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏପରିକି ସ୍ଥାନୀୟ ଆଇଆଇସିଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆଇଆଇସିଙ୍କୁ ପିଟିଥିଲେ ଉତ୍ତ୍ୟକ୍ତ ଲୋକେ। ଏହାପରେ ସତ୍ୟଜିତ ମିଶ୍ର ପୋଲିସ ଅଧିକାରୀଙ୍କ ପାଇଁ ସୁରକ୍ଷା ମାଗିଥିଲେ। ଜଣେ ପୋଲିସ ଅଧିକାରୀଙ୍କ ଏଭଳି ବୟାନକୁ ଅନେକ ନାପସନ୍ଦ କରିଥିଲେ। ନମ୍ବର 24, କର୍ଣ୍ଣାଟକ ବିଧାନସଭାରେ ବାଚସ୍ପତି ହେଲେ ବିଶ୍ୱେଶ୍ୱର ହେଗଡେ। କର୍ଣ୍ଣାଟକର ରାଜନୈତିକ ନାଟକ ଏଯାଏଁ ସରିନି। ବିଧାନସଭାର ବାଚସ୍ପତି ପଦରୁ କେଆର୍ ରମେଶ କୁମାର ଇସ୍ତଫା ଦେବା ପରେ ବିଶ୍ୱେଶ୍ୱର ହେଗଡେ କଗେରୀଙ୍କୁ ନୂତନ ବିଧାନସଭା ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। କଗେରୀ ମଙ୍ଗଳବାର ଦିନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ବିଜେପିର ଜଣେ ବରିଷ୍ଠ ବିଧାୟକ। ନିଜର ରାଜନୈତିକ କ୍ୟାରିୟର ମଧ୍ୟରେ ସେ 6 ଥର ବିଧାୟକ ରହିସାରିଛନ୍ତି। ତେବେ ସୋମବାର ରମେଶ କୁମାର ପଦବୀରୁ ଇସ୍ତଫା ଦେବା ପରେ କଗେରୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ବିନା ପ୍ରତିଦ୍ୱନ୍ଦ୍ୱୀରେ ବିଜୟୀ ହୋଇଥିଲେ। ନମ୍ବର 25, ବିଜେପିରେ ଯୋଗ ଦେଲେ ଏନ୍ସିପିର ତିନି ବରିଷ୍ଠ ନେତା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଉପସ୍ଥିତିରେ ବୁଧବାର ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ଦୁଇ ପୂର୍ବତନ ବିଧାୟକଙ୍କ ସମେତ ତିନି ଜଣ ବରିଷ୍ଠ ନେତା ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଏନ୍ସିପିର ଏହି ତିନି ନେତା ହେଲେ ଶିବେନ୍ଦ୍ର ରାଜେ ଭୋସଲେ, ସନ୍ଦୀପ ନାୟକ ଓ ଚିତ୍ର ୱାଘା। ମଙ୍ଗଳବାର ଏନ୍ସିପି ବିଧାୟକ ବୈଭବ ପିଚଦ, ଶିବେନ୍ଦ୍ର ଏବଂ ସନ୍ଦୀପ ନାୟକ ବିଧାନସଭା ଦଳରୁ ଇସ୍ତଫା ଦେଇଥିଲେ। ସେମାନଙ୍କ ସହ କଂଗ୍ରେସ ବିଧାୟକ କାଳିଦାସ ଲୋଲମ୍ବକର ମଧ୍ୟ ବିଧାନସଭାରୁ ଇସ୍ତଫା ଦେଇଥିଲେ। ନମ୍ବର 26, ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଇଡିର ମାରାଥନ ଜେରା।
ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ କାଲି ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାରାଥନ ଜେରା କରିଛି। ଜମ୍ମୁ କାଶ୍ମୀରର କ୍ରିକେଟ ଆସୋସିଏସନ ମୁଖ୍ୟ ଥିବାବେଳେ ଫାରୁକ ବ୍ୟାପକ ଆର୍ଥିକ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ଏହି କାରଣରୁ ଇଡିର ଚଣ୍ଡିଗଡ଼ ଅଫିସରେ ଫାରୁକ ହାଜର ହୋଇଥିଲେ। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆଇନ ଅନୁଯାୟୀ ତାଙ୍କ ବୟାନ ରେକର୍ଡ କରାଯାଇଛି। 38 କୋଟିର ଦୁର୍ନୀତି ନେଇ ପ୍ରଥମେ ସିବିଆଇ 2015ରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲା। ନମ୍ବର 27, କଂଗ୍ରେସ ବେହାଲ, ବିଜେପି ମାଲାମାଲ, 22% ବଢ଼ିଲା ସମ୍ପତ୍ତି। ଗତ ଏକ ବର୍ଷରେ ଭାରତୀୟ ଜନତା ପାର୍ଟିର ସମ୍ପତ୍ତି 22% ବୃଦ୍ଧି ଘଟିଛି। ଏହି ସମୟରେ ଦେଶର ସବୁଠୁ ପୁରାତନ ପାର୍ଟି କଂଗ୍ରେସରେ ପ୍ରାୟ 15% ସମ୍ପତ୍ତି ହ୍ରାସ ଘଟିଛି। ଦେଶର ସାତ ରାଷ୍ଟ୍ରୀୟ party BJP, Congress, NCP, BSP, CPI, CPM ଓ ତୃଣମୂଳ କଂଗ୍ରେସ ନିଜର ସମ୍ପତ୍ତି, ଦାନରୁ ମିଳୁଥିବା ଅର୍ଥର ସବୁ ତଥ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିଛନ୍ତି। ନେତାଙ୍କ ଉପରେ ନଜର ରଖୁଥିବା ଏନ୍ଜିଓ ଡେମୋକ୍ରେଟିକ୍ ରିଫର୍ମର 2016-17 ଓ 2017-18ର ତଥ୍ୟର ବିଶ୍ଳେଷଣ କରିଛି। ଏଡିଆର୍ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଅନେକ ରାଷ୍ଟ୍ରୀୟ ପାର୍ଟି ନିର୍ବାଚନ ଆୟୋଗଙ୍କୁ ଦେଉଥିବା ବାଲାନ୍ସ ସିଟ୍ ଅର୍ଥାତ୍ ବହି ଖାତାରେ ଅନେକ ଗାଇଡଲାଇନକୁ ଅଣଦେଖା କରିଛନ୍ତି। ନମ୍ବର 28, ଭଜିଙ୍କ ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ପଞ୍ଜାବ ସରକାର। ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ଆବେଦନପତ୍ର ରିଜେକ୍ଟ ହେବା ନେଇ ହରଭଜନ ସିଂ ନିରାଶ ପ୍ରକାଶ କରିଛନ୍ତି। ଏଥିସହ ସେ ପଞ୍ଜାବ ସରକାରଙ୍କୁ ଏହି ମାମଲାରେ ତଦନ୍ତ ପାଇଁ ଦାବି କରିଛନ୍ତି। ହରଭଜନଙ୍କ ଅଭିଯୋଗ ପରେ ପଞ୍ଜାବର ସରକାର ଏହି ମାମଲାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହରଭଜନ ପଞ୍ଜାବର କ୍ରୀଡ଼ାମନ୍ତ୍ରୀ ରାଣା ଗୁରମିତ ସିଂ ସୋଢୀଙ୍କ ଏହି ମାମଲାରେ ହସ୍ତକ୍ଷେପ ପାଇଁ ଅନୁରୋଧ କରିଥିଲେ। ମନ୍ତ୍ରୀ ଶ୍ରୀ ସୋଢୀ ମଧ୍ୟ ଏହି କ୍ରିକେଟରଙ୍କ ଅନୁରୋଧ ରକ୍ଷା କରି ତୁରନ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 29, ରୁଷିଆନ ବକ୍ସିଂ କ୍ୱାର୍ଟରରେ ଗୌରବ ଓ ପିଙ୍କି। ରୁଷରେ ଚାଲିଥିବା ମହମ୍ମଦ ସଲାମ ଉମର ଖାନୋଭ ମେମୋରିଆଲ ଇଣ୍ଟରନ୍ୟାସନାଲ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ଭାରତର ଗୌରବ ସୋଲାଙ୍କି ଓ ପିଙ୍କି ଜାଙ୍ଗରା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଗତବର୍ଷ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ବିଜେତା ଗୌରବ ରୁଷର ମୁରାଦ ରାବାଦାନୋଭଙ୍କୁ 5-0 ପଏଣ୍ଟରେ ହରାଇଛନ୍ତି। ସେହିପରି 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ା ବ୍ରୋଞ୍ଜ ପଦକ ବିଜେତା ଜାଙ୍ଗରା ବେଲାରୁଷର ବୁରିଆମ ୟାନାଙ୍କୁ ସମାନ ବ୍ୟବଧାନରେ ପରାସ୍ତ କରି ଅନ୍ତିମ ଆଠରେ ସ୍ଥାନ ହାସଲ କରିଛନ୍ତି। ନମ୍ବର 30, ଥାଇଲାଣ୍ଡ ଓପନ୍, ସାଇନା ଓ ଶ୍ରୀକାନ୍ତଙ୍କ ଅଭିଯାନ ଆରମ୍ଭ। ଭାରତର ଷ୍ଟାର ସଟଲର ସାଇନା ନେହୱାଲ ବୁଧବାରଠାରୁ ଆରମ୍ଭ ହୋଇଥିବା ଥାଇଲାଣ୍ଡ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ମହିଳା ସିଙ୍ଗଲ୍ସ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ପ୍ରଥମ ରାଉଣ୍ଡରେ ସାଇନା ସ୍ଥାନୀୟ ଖେଳାଳି ପିଟ୍ଟାୟାପର୍ନ ଚାଇୱାନଙ୍କୁ ହରାଇ କୋର୍ଟକୁ ଦମଦାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରାୟ 2 ମାସ ପରେ କୋର୍ଟକୁ ଫେରିଥିବା ସାଇନା ନିଜର ପ୍ରଥମ ମୁକାବିଲାରେ ଚାଇୱାନଙ୍କୁ 21-17, 21-19 ଗେମ୍ରେ ପରାଜିତ କରିଛନ୍ତି। ପୁରୁଷ ସିଙ୍ଗଲ୍ସରେ ଭାରତର କିଦାମ୍ବି ଶ୍ରୀକାନ୍ତ, ଏଚ୍.ଏସ୍. ପ୍ରଣୟ, ପାରୁପଲ୍ଲୀ କଶ୍ୟପ ଓ ଶୁଭଙ୍କର ଡେ ନିଜ ନିଜର ମୁକାବିଲା ଜିତି ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।